ଜେଜେମା, ମୁଁ ଜାଣିଛି।
ମୁଁ ଜାଣିଛି ଜେଜେମା, ତାଙ୍କର କିଛି ବି ହବନି।
ସେ ଏକଦମ ଠିକ ହେଇଯିବେ ଜେଜେମା, ମୁଁ ଜାଣିଛି।
ଦେଖ, ଏଥର ସମସ୍ତେ ଆଲର୍ଟ ରୁହ, ଯେମିତି ଆଗକୁ କିଛି ବି ପ୍ରୋବ୍ଲେମ୍ ନ ହୁଏ। ଯଦି ପୁଣି କିଛି ଏମିତି ହେଇଯାଏ, ଆମ ହସ୍ପିଟାଲର ନାଁ ବଦନାମ ହେଇଯିବ। ଆଉ ତମେମାନେ ଭଲରେ ଜାଣିଛ ଆଦିତ୍ୟ ଦାସ କ'ଣ, ତାଙ୍କରି ପାଇଁ ଏ ହସ୍ପିଟାଲ ଚାଲିଛି। ଆଉ ଯେମିତି କିଛି ଭୁଲ ନ ହେବା ଦରକାର।
ହଁ ସାର୍, ଏଥର ଆମେ ଆଲର୍ଟ ରହିବୁ।
ଡାକ୍ତର ବାବୁ, ମୋ ସୁନ୍ଦରୀ କେମିତି ଅଛି? ସେ ଠିକ ଅଛି ତ?
ବ୍ୟସ୍ତ ହେବାର କିଛି ନାହିଁ, ତାଙ୍କ ବଡି ଏବେ ମେଡ଼ିସିନକୁ ରିଆକ୍ଟ କଲାଣି, କିନ୍ତୁ ସେନ୍ସ ଆସିବାକୁ ଟିକେ ସମୟ ଲାଗିବ।
Thank you doctor, thank you so much.
ଜଗାରେ ତୋତେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଦି ବାବା, ଆଦି ବାବା, ଆଦି ବାବା, ତୁ ଜମା ବି ଟେନସନ ହନା। ଡାକ୍ତର ବାବୁ କହିଛନ୍ତି ସୁନ୍ଦରୀ ବହୁତ ଶୀଘ୍ର ଭଲ ହେଇଯିବ, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ।
ଜେଜେମା, ଜେଜେମା, ମୁଁ ଜାଣିଛି।
ମୁଁ ଜାଣିଛି ଜେଜେମା, ତାଙ୍କର କିଛି ବି ହବନି।
ସେ ଏକଦମ ଠିକ ହେଇଯିବେ ଜେଜେମା, ମୁଁ ଜାଣିଛି। ତାଙ୍କର କିଛି ବି ହବନି।
ଜେଜେମା, ଆଜି ଫାର୍ଷ୍ଟ ଟାଇମ୍ ଭାଇକୁ କାହା ପାଇଁ କିଛି କରିବାର ଦେଖୁଛି, ଆଉ ଏହିସବୁ ଦେଖିକି ମୋତେ ସତରେ ବହୁତ ଖୁସି ଲାଗୁଛି। ଲାଗୁଛି ଆମ ଆଦି ଭାଇକୁ ଆମେ ପୁଣି ଥରେ ଫେରି ପାଇଛେ।
ଜଗନ୍ନାଥ ମହାପ୍ରଭୁ ଏତିକି କରନ୍ତୁ, ମୋ ଆଦି ବାବା ଖୁସିରେ ଯେମିତି କାହାରି ନଜର ନ ପଡୁ। ସେ ଖୁସିରେ ରହୁ, ଖୁସିରେ ରହୁ, ସେ ଖୁସିରେ ରହୁ, ଖୁସିରେ ରହୁ ସିଏ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।